ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ ପ୍ରଫେସର ଡକ୍ଟର ରଣଜିତ ପାଣିଗ୍ରାହୀ, ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଏବଂ arthroscopy replacement surgeon, Kalinga Hospital, Bhubaneswar. ଆଜି ଆମେ ଜାଣିବା କି ଲିଗାମେଣ୍ଟ କ'ଣ, ଲିଗାମେଣ୍ଟ ଇଞ୍ଜୁରି କିପରି ହୁଏ ଏବଂ ଲିଗାମେଣ୍ଟ ଜନିତ ସବୁ ସମସ୍ୟାର ସମାଧାନ କିପରି କରାଯାଏ। ପ୍ରଥମତଃ ଲିଗାମେଣ୍ଟଟା କ'ଣ? ଲିଗାମେଣ୍ଟଟା ଶରୀରରେ ଆମର ଯେଉଁ ଗଣ୍ଠି ଗୁଡ଼ାକ ଅଛି, ସେ ଗଣ୍ଠି ଗୁଡ଼ାକୁ ଯେଉଁ ବୋନ୍ ଗୁଡ଼ାକ ଯୋଡ଼ି କରି ଗଣ୍ଠି ତିଆରି କରାଯାଇଥାଏ, ସେଇ ବୋନ୍ ଗୁଡ଼ାକୁ ଯୋଗ କରୁଥିବା ଗୋଟେ ଦଉଡ଼ି ଭଳିଆ ବା ଫିତା ଭଳି ବା ଗୋଟେ ପରଦା ଭଳି ମାଂସ, ଯେଉଁଟାକି ଗଣ୍ଠିର ଭାରସାମ୍ୟ ରକ୍ଷା କରିଥାଏ ଏବଂ ଗଣ୍ଠିକୁ ସୁରକ୍ଷିତ କରିକି ରଖେ ଏବଂ ଗଣ୍ଠିର ସ୍ଥିରତା ପ୍ରଦାନ କରିଥାଏ, ସେଟାକୁ ଲିଗାମେଣ୍ଟ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଲିଗାମେଣ୍ଟ ଇଞ୍ଜୁରି କିପରି ହୁଏ ଏବଂ ଏହା ହେବା ଦ୍ୱାରା କ'ଣ ସମସ୍ୟା ଉପୁଜିଥାଏ। ଦେଖନ୍ତୁ, ଆମର ଲିଗାମେଣ୍ଟ ଇଞ୍ଜୁରି ଯେହେତୁ ଏହା ଗଣ୍ଠି ଚାରିପଟେ ରହେ, ଯେକୌଣସି କାରଣରୁ, ଉଦାହରଣ ସ୍ୱରୂପ ଦୁର୍ଘଟଣା ଜନିତ ହେଉ ବା କ୍ରୀଡ଼ା ଜନିତ ଯେକୌଣସି ଆଘାତ ହେଉ ବା ଗୋଡ଼ ଖସିଯାଉ ବା ଆପଣଙ୍କର ସିଡ଼ିରେ ଦୌଡ଼ିକି ଆସିଲା ବେଳେ ଗୋଡ଼ ମୋଡ଼ି ହେଇଯାଉ ବା ରନିଂ କଲାବେଳେ ଗୋଡ଼ ଖାଲରେ ପଡ଼ିଯିବା ଦ୍ୱାରା ଯେକୌଣସି ଗଣ୍ଠି ଯଦି ମୋଡ଼ି ହେଇଯାଏ, ତାହେଲେ ଏ ଲିଗାମେଣ୍ଟରେ ଆଘାତ ଲାଗିଥାଏ ଏବଂ ଲିଗାମେଣ୍ଟ ଇଞ୍ଜୁରି ହୋଇଥାଏ। ଯଦି ଆମ ଶରୀରର କୌଣସି ଲିଗାମେଣ୍ଟ ଇଞ୍ଜୁରି ହୋଇଥାଏ, ତାହେଲେ ଅତି ଶୀଘ୍ର ସେ ଲିଗାମେଣ୍ଟ ଯେଉଁ ଗଣ୍ଠି ଚାରିପଟେ ରହେ, ସେ ଗଣ୍ଠିର ଭାରସାମ୍ୟ ଆମେ ହରାଇଥାଉ ଏବଂ ଧୀରେ ଧୀରେ ସେ ଗଣ୍ଠିରେ ପେନ୍ ଷ୍ଟାର୍ଟ ହୁଏ ବା ଯନ୍ତ୍ରଣା ଷ୍ଟାର୍ଟ ହୁଏ ଏବଂ ଧୀରେ ଧୀରେ ସେ ଗଣ୍ଠିଟା ଫୁଲିବା ଆରମ୍ଭ ହୁଏ। ଯଦି ତାହା ଆମ ଗୋଡ଼ର କୌଣସି ଗଣ୍ଠି ହୋଇଥାଏ, ତାହେଲେ ଆମେ ଚାଲିବାରେ ବିଶେଷ ଅସୁବିଧା ଫିଲ୍ କରୁ ଏବଂ ଆମକୁ ଲାଗେ ଯେମିତି ଦୌଡ଼ିକି ଯିବାବେଳେ ଗଣ୍ଠିଟା ବାହାରିଯିବ କି। ଯଦି ଏସବୁ ସମସ୍ୟା ଦେଖାଯାଏ, ତାହେଲେ ଆପଣ ଅତି ଶୀଘ୍ର ଏହାକୁ ଗୋଟେ ଲିଗାମେଣ୍ଟ ଇଞ୍ଜୁରି ଭାବିବା ଉଚିତ ଏବଂ ତା ପାଇଁ ଯାହା ପଦକ୍ଷେପ ଯଥାଶୀଘ୍ର ନେବା ଉଚିତ। ଯଦି ଆପଣ ଦେଖନ୍ତି କି ଆପଣଙ୍କୁ ଲାଗେ କି ଆପଣଙ୍କର ଗଣ୍ଠିରେ କୌଣସି ଲିଗାମେଣ୍ଟ ଇଞ୍ଜୁରି ହୋଇଥାଇପାରେ, ତାହେଲେ ତାର ପ୍ରାଥମିକ ଚିକିତ୍ସା ନେବା ବହୁତ ଜରୁରୀ ଏବଂ ଏ ପ୍ରାଥମିକ ଚିକିତ୍ସା ଆପଣ ଘରେ ବି ନେଇପାରିବେ। କ'ଣ ପ୍ରାଥମିକ ଚିକିତ୍ସା? ଆମେ ପାଞ୍ଚଟି ପଏଣ୍ଟ ମନେ ରଖିବା ଦରକାର। PRICE, PRICE। P means protection or prevention of injury. ପ୍ରଥମତଃ ଆମ ଯେଉଁ ଗଣ୍ଠିକୁ ଆମର ଆଘାତ ଲାଗିଛି, ସେ ଗଣ୍ଠିକୁ ପ୍ରୋଟେକ୍ସନ୍ ଦେବା ଦରକାର ଏବଂ ଫର୍ଦର ଇଞ୍ଜୁରି ଆମକୁ ପ୍ରିଭେଣ୍ଟ କରିବା ଦରକାର। ସେଥିପାଇଁ ଆମ ଗଣ୍ଠିକୁ ଗୋଟେ ସ୍ଥିର ଭାବରେ ରଖିବା ଦରକାର ଏବଂ ଗୋଟେ ସ୍ପ୍ଲିଣ୍ଟ ସାହାଯ୍ୟରେ ସେ ଗଣ୍ଠିକୁ ରେଷ୍ଟ ଦେବା ଦରକାର। ସେଇଟା ହେଲା protection. Number 2, rest. Rest ଯେତେ ଆପଣ ସେ ଗଣ୍ଠିକୁ ଦେବେ ଏବଂ ନ ଚଲାଇବେ, ସେତେ ଆପଣ ଯନ୍ତ୍ରଣାରୁ ମୁକ୍ତି ହେବେ ଏବଂ ଆପଣଙ୍କର ଯେଉଁ ଫୁଲାଟା ଅଛି, ଅତି ଶୀଘ୍ର ସେ ବୃଦ୍ଧି ପାଇବ ନାହିଁ। ନମ୍ବର 3 ହେଲା ଆଇସ୍ ପ୍ୟାକ୍ ଆପ୍ଲିକେସନ୍। I ତ ଆଇସ୍ ପ୍ୟାକ୍ ଆପ୍ଲିକେସନ୍, ଆପଣ ଘରେ ବରଫ ଥିବ ବା ଆଇସ୍ ପ୍ୟାକ୍ ଯଦି ଫ୍ରିଜରରେ ଅଛି, ସଙ୍ଗେ ସଙ୍ଗେ ସେ ଆଇସ୍ ପ୍ୟାକ୍ ବା ଆଇସ୍କୁ ଗୋଟେ କନାରେ ଚାରିପଟେ ରାପ୍ କରିକି ଯେଉଁ ଗଣ୍ଠିରେ ଆପଣଙ୍କର ଆଘାତ ଲାଗିଛି, ସେ ଗଣ୍ଠି ଚାରିପଟେ 10 ମିନିଟ୍ ଆପଣ ଏକକାଳୀନ ରଖିବେ। ଏହାଦ୍ୱାରା କ'ଣ ସୁବିଧା ହୁଏ? କାରଣ ଯେତେବେଳେ ଆପଣ ଗଣ୍ଠି ଚାରିପଟେ ଥଣ୍ଡା ହୁଏ, ସେତେବେଳେ ଆମର ଧମନୀ ଗୁଡ଼ାକରେ ବ୍ଲଡ଼ ସପ୍ଲାଇ ବା ରକ୍ତ ସଞ୍ଚାଳନ କମେ ଏବଂ ସେ ଜାଗାରେ ଯେଉଁ ଅତି ଶୀଘ୍ର ଆମର ରକ୍ତ ଲିକ୍ ହେବା ଯୋଗୁଁ ଆମର ଯେଉଁ ଫୁଲିଯାଏ ଗଣ୍ଠିଟା, ସେ ଗଣ୍ଠି ଫୁଲିବା କମ୍ ହୁଏ। ସେଥିପାଇଁ ଆଇସ୍ ପ୍ୟାକ୍ ଯଦି ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ ଏବଂ 10 ମିନିଟ୍ ଲେଖା ଦିନରେ 5-7 ଥର ଆପ୍ଲାଏ କରିବେ, ତାହେଲେ ସେ ଗଣ୍ଠିର ଫୁଲିବା କମ୍ ରହିବ ଏବଂ ଯନ୍ତ୍ରଣା ବି କମ୍ ହେବ। ନେକ୍ସଟ ହେଲା compression bandage, C. So compression bandage ଆମେ କହୁ ଗରମ ପଟି ବା କ୍ରେପ୍ ବ୍ୟାଣ୍ଡେଜ୍, ଆପଣ ଦେଖିଥିବେ ବ୍ରାଉନ୍ କଲର୍ର ଗୋଟେ ବ୍ୟାଣ୍ଡେଜ୍। ସେଇଟା ଯଦି ଆମ ଗଣ୍ଠି ଚାରିପଟେ କମ୍ପ୍ରେସ୍ କରିକି ଆମେ ବାନ୍ଧି ଦେଉ, ତାହେଲେ ଆମର ଗଣ୍ଠିର ଫୁଲା କମ୍ ରହେ ଏବଂ ଆମକୁ ଆରାମ ଲାଗେ। ଆଣ୍ଡ ଲାଷ୍ଟ ହେଲା ଏଲିଭେସନ୍। ଏଲିଭେସନ୍ ମାନେ ଆପଣଙ୍କ ଯେଉଁ ପାର୍ଟରେ ବା ଯେଉଁ ଗଣ୍ଠିରେ ଆପଣ ମାଡ଼ ବାଜିଛି, ସେ ଅଙ୍ଗଟିକୁ ଯଦି ଆପଣ ହାର୍ଟ ଲେଭେଲରୁ ଉର୍ଦ୍ଧ୍ୱରେ ରଖିବେ, ତାହେଲେ ଆମର ସେଇ ଜାଗାରେ ଫୁଲିବା ବା ଯନ୍ତ୍ରଣା ଜନିତ ଯେଉଁ ସବୁ ସମସ୍ୟା ଦେଖାଯାଏ, ସେଥିରୁ ଆମେ ଉପଶମ ପାଇଥାଇପାରୁ। ଯଦି ଆମେ ଏସବୁ ପ୍ରାଥମିକ ଚିକିତ୍ସା ନେବା ପରେ ବି ଆମେ ଯଦି ଏଇ ଯନ୍ତ୍ରଣାରୁ ବା ପେନ୍ରୁ ବା ସ୍ୱେଲିଂର ଉପଶମ ନ ପାଇପାରୁ ଏବଂ ଆମେ ଚାଲିବା ସମୟରେ ଆମେ ଯଦି ଗଣ୍ଠିର ଅସ୍ଥିରତା ଅନୁଭବ କରୁ ବା ଗଣ୍ଠିର ଷ୍ଟ୍ରେନ୍ଥ ନଥିଲା ଭଳିଆ ବା ସେ ପାର୍ଟର ଷ୍ଟ୍ରେନ୍ଥ ନଥିଲା ଭଳିଆ ଆମେ ଅନୁଭବ କରୁ, ତାହେଲେ ଆମେ ଯଥାଶୀଘ୍ର ଆମ ଡକ୍ଟରଙ୍କୁ କନସଲଟେସନ୍ କରିବା ଦରକାର ଏବଂ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆମେ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସେ, ଆମେ ସେତେବେଳେ ଯେଉଁ ଗଣ୍ଠିର ଆଘାତ ଲାଗିଥାଏ, ସେ ଗଣ୍ଠିରକୁ ଆମେ ଏକ୍ଜାମିନ୍ କରୁ। କେତେ ଗୁଡ଼ା ଟେଷ୍ଟ କରିକି ଆମର ଧାରଣା ହୁଏ, ହଁ, ଏ ଗଣ୍ଠିରେ ଆମର ଲିଗାମେଣ୍ଟ ଇଞ୍ଜୁରି ହେଇଛି।
ତାପରେ କେଉଁ ଲିଗାମେଣ୍ଟ ଇଞ୍ଜୁରି ଅଛି କି ତା ସହିତ ଅନ୍ୟ କ'ଣ ଆପଣ ହାଡ଼ର ଇଞ୍ଜୁରି ଅଛି, ସେ ଜାଣିବା ପାଇଁ ପ୍ରଥମତଃ ଆମେ ଗୋଟେ ଏକ୍ସରେ କରୁ। ସେ ଏକ୍ସରେରେ ଆମେ ଜାଣିଯାଉ କି କୌଣସି ହାଡ଼ର ଫ୍ରାକ୍ଚର ଅଛି କି ନାହିଁ, ବା ଲିଗାମେଣ୍ଟ ସମୟ ସମୟ ହାଡ଼ଟାକୁ ଉପୁଡ଼େଇକିନା ଆସିଯାଏ, ସେ ହାଡ଼ଟା ସେ ଜାଗାରେ କ୍ଷତିଗ୍ରସ୍ତ ହେଇଛି କି ନାହିଁ ଆମେ ଏକ୍ସରେରୁ ଜାଣୁ। ଯଦି ସେ ଏକ୍ସରେ ନର୍ମାଲ ଆସେ, ତାହେଲେ ଆମେ ଏଜ୍ୟୁମ୍ କରୁ କି ଖାଲି ଲିଗାମେଣ୍ଟ ଇଞ୍ଜୁରି ହେଇଥାଇପାରେ। କିନ୍ତୁ ବହୁତ ଜଣ ଲୋକ ସେମାନେ ଭାବନ୍ତି କି ଯଦି ଏକ୍ସରେ ନର୍ମାଲ ଆସିଲା ତାହେଲେ ମୋର କିଛି ହେଇନି, କିନ୍ତୁ ସେମାନେ ସେ ଯନ୍ତ୍ରଣାରୁ ବା ପେନ୍ରୁ ବା ଅସ୍ଥିରତାରୁ ଆପଣ ଉପଶମ ପାଇପାରନ୍ତି ନାହିଁ। ତେଣୁ ଏକ୍ସରେ ନର୍ମାଲର ଅର୍ଥ ଏହା ନୁହେଁ ଯେ କୌଣସି ଲିଗାମେଣ୍ଟ ଇଞ୍ଜୁରି ହେଇନଥିବ। ଆମର ଲିଗାମେଣ୍ଟ ଇଞ୍ଜୁରି ଜନିତ ସବିଶେଷ ବିବରଣୀ ଆମେ ଏମ୍ଆର୍ଆଇରୁ ପାଇଥାଉ। ଯଦି ଆମେ ଏମ୍ଆର୍ଆଇ କରୁ, ତାହେଲେ କେଉଁ ଲିଗାମେଣ୍ଟଟା ଆପଣଙ୍କର ଇଞ୍ଜୁରି ହେଇଛି, ସେ ଆଂଶିକ ରୂପେ କ୍ଷତିଗ୍ରସ୍ତ ହେଇଛି ବା ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଛି ଆମେ ଜାଣିପାରୁ ଏବଂ ତା ଅନୁସାରେ ଯାହା ଯାହା ପଦକ୍ଷେପ ନେବା କଥା ଆମେ ସେ ପଦକ୍ଷେପ ଗୁଡ଼ାକ ନେଇଥାଉ। ଯଦି ଆମେ ଦେଖୁ କି ଏମ୍ଆର୍ଆଇରୁ ଏବଂ ଆମର କ୍ଲିନିକାଲ ଏକ୍ଜାମିନେସନରୁ ଆମେ ଗୋଟେ କନକ୍ଲୁଜନକୁ ଆମେ ଆସୁ କି ଲିଗାମେଣ୍ଟ ଇଞ୍ଜୁରି ହେଇଛି, ତ ଆମେ ପ୍ରଥମେ ଡିସାଇଡ଼୍ କରୁ ଏଇଟା ଆଂଶିକ ରୂପେ ଲିଗାମେଣ୍ଟଟା କ୍ଷତିଗ୍ରସ୍ତ ହେଇଛି ବା ସମ୍ପୂର୍ଣ୍ଣ କଟିଯାଇଛି। ଯଦି ଆଂଶିକ ରୂପେ କ୍ଷତିଗ୍ରସ୍ତ ହେଇଛି ଏବଂ ବହୁତ ମାତ୍ରାରେ ବା 50 ଭାଗରୁ ଅଧିକ ଲିଗାମେଣ୍ଟ ଠିକ୍ ଅଛି, ତାହେଲେ ଆମେ ତାହାକୁ ସର୍ଜରୀକୁ ନ ଯାଇ ଆମେ ଫିଜିଓଥେରାପି, ମେଡ଼ିକେସନ୍ସ ଏବଂ ଅନ୍ୟାନ୍ୟ ଏକ୍ସରସାଇଜେସ୍ ଦ୍ୱାରା ସେଥିରୁ ଉପଶମ ପାଇପାରିଥାଉ। କିନ୍ତୁ ଯଦି ଆପଣଙ୍କର ଲିଗାମେଣ୍ଟଟା ଯଦି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଛି ବା ପୁରା ଛିଡ଼ି ଯାଇଛି, ତାହେଲେ ତାକୁ ସର୍ଜରୀ ଦରକାର ହୁଏ। ବିଶେଷତଃ ଆମର ଲିଗାମେଣ୍ଟଟାକୁ ଆମେ ରିପେୟାର କରିଥାଉ ବା ରିକନଷ୍ଟ୍ରକ୍ସନ୍, ଆଉ ଗୋଟେ ଲିଗାମେଣ୍ଟ ନୂଆରେ ତିଆରି କରିଥାଉ। ଯେତେବେଳେ ଆମେ ନୂଆରେ ଗୋଟେ ଲିଗାମେଣ୍ଟ ତିଆରି କରୁ, ଆମେ ଶରୀରର ଅନ୍ୟ ଜାଗାରୁ ଗୋଟେ ଟେଣ୍ଡନ ନେଉ ଏବଂ ସେ ଟେଣ୍ଡନଟା ନେଇକି ଲିଗାମେଣ୍ଟ ଭାବରେ ତାକୁ ତିଆରି କରିକି ସେ ଗଣ୍ଠିରେ ପ୍ରତିରୋପଣ କରିଥାଉ। ଏହାକୁ ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ କୁହାଯାଏ। ତ ଲିଗାମେଣ୍ଟ ରିପେୟାର କରୁ ବା ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ କରାଯାଏ, ଯାହାଦ୍ୱାରା ଆମେ ଲିଗାମେଣ୍ଟ ଇଞ୍ଜୁରି ଜନିତ ସମସ୍ୟାରୁ ଆମେ ଉପଶମ ପାଇପାରିବା। ତ ଲିଗାମେଣ୍ଟ ଇଞ୍ଜୁରିରେ ଯେଉଁ ସବୁ ସର୍ଜରୀ ଅଛି, ଆମର ଟ୍ରେଡ଼ିସନାଲି ଯେଉଁ ସବୁ ସର୍ଜରୀ ହେଉଥିଲା ବା ଓପେନ୍ ସର୍ଜରୀ ହେଉଥିଲା ବା କଟାକଟି କରିକି ଯେଉଁ ସର୍ଜରୀ ହେଉଥିଲା, ବର୍ତ୍ତମାନ ଅସ୍ଥିଶଲ୍ୟ ବିଭାଗରେ ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଆସିଛି, ଯାହାକୁ ଆମେ କହୁ ଆର୍ଥ୍ରୋସ୍କୋପି ସର୍ଜରୀ। ଏବଂ ଏ ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ଆମର ଶରୀରର ଡିଫରେଣ୍ଟ ଲିଗାମେଣ୍ଟ ଇଞ୍ଜୁରି ଗୁଡ଼ାକର ଚିକିତ୍ସା ଅତି ସହଜରେ କରିଥାଇପାରୁ। ଆର୍ଥ୍ରୋସ୍କୋପି ସର୍ଜରୀଟା କ'ଣ? ଆର୍ଥ୍ରୋସ୍କୋପି ସର୍ଜରୀ ଗୋଟେ କି ହୋଲ୍ ସର୍ଜରୀ, ଯେଉଁଠିକି ଆମେ ଶରୀରକୁ ନ କାଟିକି ଦୁଇଟି ବା ତିନୋଟି ଛିଦ୍ର ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ଆମେ ଲିଗାମେଣ୍ଟ ଇଞ୍ଜୁରିର ସମସ୍ୟାର ସମାଧାନ କରିଥାଉ। ଏବଂ ଏ ଆର୍ଥ୍ରୋସ୍କୋପି ସର୍ଜରୀ ଗୋଟେ ଆର୍ଥ୍ରୋସ୍କୋପ ଜରିଆରେ ଗୋଟିଏ ଛିଦ୍ର ମାଧ୍ୟମରେ ଆମେ ଜଏଣ୍ଟ ଭିତରକୁ ଯାଉ ଏବଂ ଜଏଣ୍ଟ ଭିତରକୁ ନିରୀକ୍ଷଣ କରୁ। ସେ ଆର୍ଥ୍ରୋସ୍କୋପ ସାଙ୍ଗରେ ଗୋଟେ କ୍ୟାମେରା ଏବଂ ଗୋଟେ ମନିଟର ଲାଗିଥାଏ। ସେ ମନିଟରରେ ଆମେ ଜଏଣ୍ଟ ଭିତର ପିକ୍ଚର ଦେଖୁ, ଆମର କେଉଁ ଲିଗାମେଣ୍ଟ ଇଞ୍ଜୁରି ହେଇଛି ସେୟା ଆମେ ଅନୁଧ୍ୟାନ କରୁ ଏବଂ ତା ସହିତ ଅନ୍ୟ କୌଣସି ଆସୋସିଏଟେଡ୍ ଇଞ୍ଜୁରି ଅଛି କି ନାହିଁ ସେଇଟା ବି ଅନୁଧ୍ୟାନ କରୁ। ଏବଂ ଅନ୍ୟ ଗୋଟେ ଛିଦ୍ର ମାଧ୍ୟମରେ ଆମର ଗୋଟେ ଯନ୍ତ୍ରପାତି ଯାଏ ଏବଂ ଲିଗାମେଣ୍ଟର ରିପେୟାର ବା ରିକନଷ୍ଟ୍ରକ୍ସନ୍ ବା ଅନ୍ୟାନ୍ୟ ପ୍ରୋସିଜର ଜଏଣ୍ଟର ଆମେ କରିଥାଉ। ଆର୍ଥ୍ରୋସ୍କୋପି ସର୍ଜରୀ ଆମେ କାହିଁକି କରିବା, କାହିଁକି ଆମେ ଓପେନ୍ ସର୍ଜରୀ କରିବା ନାହିଁ ଏବଂ ଆର୍ଥ୍ରୋସ୍କୋପି ସର୍ଜରୀର ଆଡ଼ଭାଣ୍ଟେଜ୍ ବା ଉପକାରିତା କ'ଣ? ଆର୍ଥ୍ରୋସ୍କୋପି ସର୍ଜରୀ ଯେହେତୁ ଗୋଟେ ଛିଦ୍ର ମାଧ୍ୟମରେ ଏଇଟା କରାଯାଏ, ସେଥିପାଇଁ ଆମର ହସ୍ପିଟାଲର ରହିବା ସମୟ କମ୍ ହୋଇଥାଏ। ଏହା ଗୋଟେ ଡେ କେୟାର ସର୍ଜରୀ। ଆମେ ସେଇଦିନ ହିଁ ହସ୍ପିଟାଲରୁ ଆମେ ପେସେଣ୍ଟକୁ ଡିସଚାର୍ଜ କରିଥାଉ। ତାହାଦ୍ୱାରା ପେସେଣ୍ଟର ହସ୍ପିଟାଲର ଯେଉଁ ଖର୍ଚ୍ଚ, ମେଡ଼ିସିନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବହୁତ ମାତ୍ରାରେ କମ୍ ହୋଇଥାଏ। ସେଥିପାଇଁ ଏଇଟା ଗୋଟେ ଏଫୋର୍ଡେବଲ୍ ସର୍ଜରୀ। ସେଥିପାଇଁ ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ପାଇଁ ଯିବା ଦରକାର। ନମ୍ବର 2 ହେଲା, ଆର୍ଥ୍ରୋସ୍କୋପି ସର୍ଜରୀ ଯେହେତୁ ଛିଦ୍ର ମାଧ୍ୟମରେ ହୁଏ ଏବଂ କଟାକଟି ବା କ୍ଷତ ନଥାଏ ଜଏଣ୍ଟ ଚାରିପଟେ, ତେଣୁ ଅତି ଶୀଘ୍ର ଆମେ ଯେଉଁ ଆମର ପୋଷ୍ଟ ଅଫ୍ ଫିଜିଓଥେରାପି ଯାହାକୁ କହୁ, ଯାହା ପୋଷ୍ଟ ଅଫ୍ ରିହାବିଲିଟେସନ୍ କହୁ, ଆମେ ସେମ୍ ଡେ ଷ୍ଟାର୍ଟ କରିଥାଉ। ତାହେଲେ କ'ଣ ହୁଏ କି ପେସେଣ୍ଟ ଅତି ଶୀଘ୍ର ତାର ନିଜ କାର୍ଯ୍ୟସ୍ଥଳୀକୁ ଫେରି ଯାଇଥାଏ as compared to open surgery. Number 3 ହେଲା, ଆମର ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଆମର ଯେହେତୁ ଗୋଟେ ଛୋଟ ଛିଦ୍ରରେ ଆମେ ଆମ ଅପରେସନ୍ କରୁ, ସେଥିପାଇଁ ଆମର ଯେଉଁ ଓପେନ୍ ସର୍ଜରୀର ବହୁତ ଗୁଡ଼ା ଷ୍ଟିଚେସ୍ ରହେ ବା ବହୁତ ଗୁଡ଼ା କଟ୍ ରହେ। ସେଥିପାଇଁ ଆମ ଶରୀରର କୌଣସି ସ୍ଥାନରେ କ୍ଷତ ଏତେ ମାତ୍ରାରେ ଦେଖାଯାଏନି ଏବଂ ଏଇଟା କସ୍ମେଟିକାଲି ଅପିଲିଂ ସର୍ଜରୀ। ବର୍ତ୍ତମାନ ଆମେ ଜାଣିବା କି ଆର୍ଥ୍ରୋସ୍କୋପି ସର୍ଜରୀ ଆମେ କାହିଁକି କରିବା, ଆମେ ଓପେନ୍ ସର୍ଜରୀ ନ କରିକି ବର୍ତ୍ତମାନ ଏଇ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି କାହିଁକି ଆମେ ଆଡପ୍ଟ କରିବା। ଆର୍ଥ୍ରୋସ୍କୋପି ସର୍ଜରୀର ଉପକାରିତା ହେଲା କି ଯେହେତୁ ଏଇଟା ଗୋଟେ ଛୋଟ ଛିଦ୍ର ମାଧ୍ୟମରେ ଏଇ ସର୍ଜରୀ କରାଯାଏ, ସେଥିପାଇଁ ଆର ପୋଷ୍ଟ ବା ଅପରେସନ୍ ପରର ଯନ୍ତ୍ରଣା ବହୁତ ମାତ୍ରାରେ ରୋଗୀର କମିଯାଇଥାଏ ଏବଂ ରୋଗୀ ବହୁତ ଶୀଘ୍ର କମ୍ଫର୍ଟେବଲ୍ ଫିଲ୍ କରେ।
ନମ୍ବର 2, ଆପଣଙ୍କର ଯେହେତୁ ଏହା ଛିଦ୍ର ଜରିଆରେ ଆମର କରାଯାଉଛି, ସେଥିପାଇଁ ଏଇଟା ଗୋଟେ ଡେ କେୟାର ପ୍ରୋସିଜର ଭାବେ କରାଯାଏ ଏବଂ ରୋଗୀକୁ ଅତି ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରାଯାଇଥାଏ ଏବଂ ତାହାଦ୍ୱାରା ରୋଗୀର ଯେଉଁ ଅପରେସନ୍ ଜନିତ ଖର୍ଚ୍ଚ ଏବଂ ଅପରେସନ୍ ହସ୍ପିଟାଲର ରହିବା, ଔଷଧ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବହୁତ ମାତ୍ରାରେ କମ୍ ହୁଏ ଏବଂ ରୋଗୀ ଏହାକୁ ସହଜରେ ଏଫୋର୍ଡ କରିଥାଏ। ନମ୍ବର 3, ଯେହେତୁ ଏଇଟା ଗୋଟେ କି ହୋଲ୍ ସର୍ଜରୀ, ସେଥିପାଇଁ ଅତି ଶୀଘ୍ର ଆମେ ଯେଉଁ ପୋଷ୍ଟ ଅପ୍ ରିହାବିଲିଟେସନ୍ ବା ଏକ୍ସରସାଇଜ୍ ଆମେ ଆରମ୍ଭ କରିଥାଇପାରୁ ଏବଂ ରୋଗୀ ଅତି ଶୀଘ୍ର ତାଙ୍କର ନିଜର କାର୍ଯ୍ୟସ୍ଥଳୀକୁ ଫେରିଯାଇପାରନ୍ତି। ନମ୍ବର 4, ଆମେ ହେଲ୍ଦି ଟିସ୍ୟୁକୁ ଭାୟୋଲେଟ୍ ନ କରିକି ଗୋଟେ ଛୋଟ ଛିଦ୍ର ମାଧ୍ୟମରେ ଏଇଟା କରିଥିବାରୁ ଆମର ଶରୀରରେ କ୍ଷତ ବିକ୍ଷତର କୌଣସି ଚିହ୍ନ ରହେନି ଏବଂ ଏଇଟା ଗୋଟେ କସ୍ମେଟିକାଲି ଅପିଲିଂ ସର୍ଜରୀ। ଏହିସବୁ ଉପକାରିତା ଦୃଷ୍ଟିରୁ ଯଦି ଆମର ଶରୀରରେ କୌଣସି ଗଣ୍ଠିରେ ଲିଗାମେଣ୍ଟ ଇଞ୍ଜୁରି ଆପଣ ଦେଖୁଛନ୍ତି କି ଆପଣଙ୍କର ହୋଇଛି, ତାହେଲେ ଯଥାଶୀଘ୍ର ଆପଣ ଆର୍ଥ୍ରୋସ୍କୋପି ସର୍ଜନକୁ କନସଲ୍ଟ କରି ଏହି ସର୍ଜରୀର ଲାଭ ନେବା ଉଚିତ ମୁଁ ମନେ କରୁଛି।
ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କଳିଙ୍ଗ ହସ୍ପିଟାଲ।